ଦଇବ ସାଜିଲା ଦାଉ। ବୃଦ୍ଧାବସ୍ଥାରେ ହାତ ଛାଡ଼ିଦେଲା ଭେଣ୍ଡିଆ ପୁଅ। ପରିବାର ଚଳାଇବାକୁ ସଂଘର୍ଷ କରୁଛନ୍ତି ପରିବାର ଲୋକେ। ବୃଦ୍ଧ ବୟସରେ ପୁଅର ଟିକିଏ ସାହାରା ପାଇଁ କାମନା କରିଥାନ୍ତି ସମସ୍ତେ। ଅସହାୟ ଅବସ୍ଥାରେ ପୁଅ ସାହାରା ଦେବ ବୋଲି ମା ବାପା ତାଙ୍କୁ ଛୋଟରୁ ସୁଦୃଢ଼ କରି ଗଢ଼ି ତୋଳିଥାନ୍ତି। ହେଲେ ସେହି ପୁଅ ଯଦି ମା ବାପାକୁ ଅସମୟରେ ଛାଡ଼ି ଚାଲିଯିବ, ତେବେ ପଛରେ ରହିଯାଆନ୍ତି ଅସହାୟ ମା ବାପା ଓ ପରିବାର। ଏପରି ଏକ ଦୟନୀୟ ଦୃଶ୍ୟ ବ୍ରଜରାଜନଗର ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡଠାରେ ଦେଖିବାକୁ ମିଳିଛି। ବୃଦ୍ଧ ମା ବାପାଙ୍କୁ ଛାଡ଼ି ଯାଇଛନ୍ତି ଜଣେ ଭେଣ୍ଡିଆ ପୁଅ। ବ୍ରଜରାଜନଗର ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡର ମୁଣ୍ଡାପଡ଼ାର ଏକ ଭଙ୍ଗା ଘରରେ ରୁହନ୍ତି ବୃଦ୍ଧ ନେତ୍ର ଖଣ୍ଡା, ତାଙ୍କ ସ୍ତ୍ରୀ ଶ୍ରିୟାବତୀ ଖଣ୍ଡା ଓ ବିଧବା ବୋହୂ ବସି ଖଣ୍ଡା। ଭଙ୍ଗା ଦଦରା ମାଟି ତିଆରି କାନ୍ଥରେ ପାଲ ଢାଙ୍କି ଦିନ ବିତୁଛି ଏଇ ତିନି ଅସହାୟଙ୍କ ଜୀବନ। ବୃଦ୍ଧା ଅବସ୍ଥା ଯୋଗୁଁ ନେତ୍ର ଖଣ୍ଡା କାମ କରିପାରୁନଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଅସହାୟ। ଏହା ସହିତ ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି। ତଥାପି ବାଧ୍ୟ ହୋଇ ଦିନ ମଜୁରୀ କରୁଛନ୍ତି। କିନ୍ତୁ ଯାହା ରୋଜଗାର ହେଉଛି, ତିନି ପ୍ରାଣୀ କୁଟୁମ୍ବଙ୍କ ପାଇଁ ନିଅଣ୍ଟ, ଯାହାଫଳରେ ସେମାନେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। କେବଳ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚାଉଳ ଏବଂ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ତେବେ ଆବାସ ଯୋଜନାରେ ଏହି ପରିବାରକୁ ସାମିଲ କରି ଗୋଟିଏ ଘର ସହିତ ବୋହୂ ବସି ଖଣ୍ଡାଙ୍କୁ ବିଧବା ଭତ୍ତା କରାଇଦେବାକୁ ବୃଦ୍ଧ ଦମ୍ପତି ଦାବି କରିଛନ୍ତି।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.